ହାଏ ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସପ୍ସିରେ କେମିତି ଅର୍ଡ଼ର କରିବେ, କେମିତି କ୍ୟାନସଲ୍ କରିବେ। ଦେଖନ୍ତୁ, ମୁଁ ନେଉଛି ଏ ଆଇଫୋନ୍ର କଭର୍, ରିଏଲମି ମୋବାଇଲର ନୂଆ ମଡ଼େଲର ଆଇଫୋନ୍ କଭର୍। ବାଏ ନ୍ୟୁ ମାରିବେ, ତାପରେ କଣ୍ଟିନ୍ୟୁ। ତାପରେ ଏଠି ଦେଖିବେ ୟୁପିଆଇରେ ନା ୱାଲେଟ୍ରେ ନା ନ୍ୟୁ ବ୍ୟାଙ୍କରେ ନା cash on delivery. Cash on ଡେଲିଭରିରେ ଯଦି ପକେଇବେ, ତାହେଲେ ତୁମକୁ ସେ ଆସିଲେ ତୁମେ ପଇସା ଦେବେ। କ୍ୟାସ୍ ଡେଲିଭରିରେ ମୁଁ ପକେଇଲି। ତାପରେ ଅର୍ଡ଼ର, ତାପରେ କନଫର୍ମ ଅର୍ଡ଼ର, ତାପରେ ମାରିକି କନଫର୍ମ ଅର୍ଡ଼ରରେ ସର୍ଚ୍ଚ କରିବେ। ହେଇଗଲା ଆପଣଙ୍କର ଅର୍ଡ଼ର ଲିଷ୍ଟେଡ଼। ଓକେ, ଆପଣଙ୍କ ଅର୍ଡ଼ର ହେଇଗଲେ। ଆଉ ମୁଁ ଏବେ ଦେଖେଇବି ସେଇଟାକୁ କେମିତି କଟେଇବେ, କ୍ୟାନସଲ୍ କରିବେ। ଆକାଉଣ୍ଟକୁ ଯିବେ, ଅର୍ଡ଼ର ମାରିବେ। ଅର୍ଡ଼ର ମାରି ସାରିଲା ପରେ ସେଇ କଭରଟାକୁ ମାରିବେ। କଭରରେ ଦେଖିବେ ତଳେ ଏଡ଼ିଟ୍ ଅର୍ଡ଼ର। ଏଡ଼ିଟ୍ ଅର୍ଡ଼ରରେ "I want to cancel my order" ମାରିବେ। ତାପରେ କ୍ୟାନସଲ୍ ଅର୍ଡ଼ର ମାରିବେ। ତାପରେ ଆ ଭିତରୁ ଗୋଟେ ହେଲେ ବି ସିଲେକ୍ଟ କରିଦେବେ। ତାପରେ ୟେସ୍, ଏଠି ଲେଖିଦେବେ କ୍ୟାନସଲ୍, କ୍ୟାନସଲ୍। ତାପରେ ସବଜେକ୍ଟ ସବମିଟ୍ ରିକ୍ୱେଷ୍ଟ ମାରିଦେବେ। ତାପରେ keep shopping, view all orders, check status ଏଇଠି ମାରିଦେବେ। ତାପରେ ଆପଣଙ୍କର ଡିଲିଟ୍ ହେଇଗଲା।